ଦୀର୍ଘ 70 ଦିନ ପରେ ରାଜ୍ୟରେ ଖୋଲିଲା ଜିମ୍। ବ୍ୟୁଟି ପାର୍ଲର ଓ ସ୍ପା ଖୋଲିବାକୁ ପ୍ରସ୍ତୁତ। କିଛି ସ୍ଥାନରେ ଅଳ୍ପ ଯାତ୍ରୀଙ୍କୁ ନେଇ ଗଡ଼ିଲା ବସ୍। କ୍ୟାଟେଗୋରୀ ବି 10 ଜିଲ୍ଲାରେ ସନ୍ଧ୍ୟା 5ଟା ଯାଏଁ ଦୋକାନ ଖୋଲା। ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ, ବ୍ଲକ ସ୍ତରରେ ହେବ ଗଣନା। କେତେ ବାକ୍ସ ରହିଛି, କେତେ ନଷ୍ଟ ହୋଇଛି, ଜିଲ୍ଲାପାଳଙ୍କୁ ତାଲିକା ମାଗିଲେ ନିର୍ବାଚନ କମିଶନ। ଆବଶ୍ୟକ ହେବ 92,000। 26 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟରେ ଲଗାତାର 3% ତଳେ ସଂକ୍ରମଣ ହାର। ଗତ 24 ଘଣ୍ଟାରେ 2070 ପଜିଟିଭ୍ ଚିହ୍ନଟ, 64 ମୃତ। ପଜିଟିଭିଟି ରେଟ୍ 2.94%। 70,000ରୁ ଅଧିକ ଟେଷ୍ଟିଂ। ରହସ୍ୟ ଘେରରେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ। ଆଜି ପତ୍ନୀ, ଡିଏଫ୍ଓ ଏବଂ ରୋଷିଆଙ୍କ ବୟାନ ରେକର୍ଡ କରିବ ପୋଲିସ। ଯାଞ୍ଚ ହେବ କଲ୍ ଡିଟେଲ୍ସ। ପରିବାର ଲୋକଙ୍କ ଉପସ୍ଥିତିରେ ଖୋଲିବ ଘର। ଏବଂ ଆଜି ପବିତ୍ର ହେରା ପଞ୍ଚମୀ ନୀତି। ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମା ମହାଲକ୍ଷ୍ମୀ। ଦର୍ଶନ ନ ପାଇ ହେରାଗୋହିରୀ ସାହି ଦେଇ ଫେରିବେ ମା।